ଭାରତ ରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକର ବହୁ ଗ୍ରାମରେ ବନ୍ୟା ବିପନ୍ନ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ, ବିସ୍କୁଟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ଦକ୍ଷିଣପ୍ରହରାଜପୁର, ମାଗୁଣିଆପଡ଼ା, ରାଇବଣିଆ କୃଷ୍ଣା ଆଶ୍ରମ, ଜଳେଶ୍ୱର କୃଷ୍ଣା ଆଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ମଞ୍ଚର କର୍ମକର୍ତ୍ତା ଆଇନଜୀବୀ ବିଚିତ୍ରାନନ୍ଦ ଦାସ ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧ ସୁଦୃଢ଼ୀକରଣ, ନଦୀଗର୍ଭ ଓ ମୁହାଣ ଖନନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖାଦ୍ୟ ବଣ୍ଟନ ସମୟରେ ମଞ୍ଚର କର୍ମକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଘୋଷ, ବିନୋଦ କୁମାର ନାୟକ, ଅଶୋକ ଆଢ୍ୟ, ଡ଼କ୍ଟର ଗିରିଜା ଶଙ୍କର ଜେନା, ସଞ୍ଜୟ ମହାପାତ୍ର, ଶୀତଳ ଘୋଷ ଓ ହେମାରାଣୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ବନ୍ୟା ପ୍ରଭାବିତ ବିଭିନ୍ନ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଅବସ୍ଥାରେ ଥିବା ଜନସାଧାରଣଙ୍କ ପାଖକୁ ଆମେ ଆସିଛୁ। ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ଭୋଗରାଇ, ବସ୍ତା, ବାଲିଆପାଳ, ଏ ଚାରିଟି ନିର୍ବାଚନ ମଣ୍ଡଳୀରେ ବନ୍ୟା ଘେରରେ ରହିଥିବା ଲୋକମାନଙ୍କ ପାଇଁ ଆମେ କିଛି ଭାରତ ରକ୍ଷା ମଞ୍ଚ ତରଫରୁ କିଛି ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ନେଇ ପହଞ୍ଚିଛୁ। ଏବଂ ଭୋଗରାଇରେ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଗରାଇ ଲକ୍ଠାରେ ବହୁ ଡଙ୍ଗାକୁ ବିରୋଧ କଲେ ଆମକୁ ରିଲିଫ୍ ନେବା ପାଇଁ, କିନ୍ତୁ ତା ମଧ୍ୟରେ ଜଣେ ନାଉରିଆ ସହଯୋଗ କଲା ଏବଂ ସେଇ ନାଉରିଆ ସାହାଯ୍ୟରେ ଆମେ ନୀଳପୁରା, ଚିରକୁଲା, ଭୋଗରାଇର କୁସୁଡ଼ା ପଞ୍ଚାୟତରେ ଏବଂ ଚାରି ପାଞ୍ଚଟି ପଞ୍ଚାୟତରେ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଆମ ଟିମ୍ ନେଇ ସେମାନଙ୍କ ପାଖରେ ପହଞ୍ଚାଇଲା। ଏବଂ ଆମେ ସେଠି ଜାଣିବାକୁ ପାଇଲୁ ଯେ ଜିଲ୍ଲା ପ୍ରଶାସନ ଯେଉଁ ତରଫରୁ ଯେଉଁ ଜିରୋ ଟଲେରାନ୍ସ କଥା କୁହାଯାଉଛି, ଯେ ଲୋକଙ୍କର ସମସ୍ୟା ଅଛି, ନିର୍ବାଚିତ ଜନପ୍ରତିନିଧିମାନେ ଠିକ୍ ଭାବରେ ସରକାରଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ କ୍ଷତିଗ୍ରସ୍ତ ହେଇଛି ତାର ସମାଧାନ ପାଇଁ ଚାଷୀମାନଙ୍କୁ ତୁରନ୍ତ କୃଷି ଋଣ ଛାଡ଼ ନିତାନ୍ତ ଦରକାର।